ଆଚ୍ଛା ପିଲା, ଆମର ବିଷୟବସ୍ତୁ, ଆଜିର ବିଷୟବସ୍ତୁ ହେଉଛି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣରେ ଏଇ ଯେଉଁ ଆଲୋକ ଶ୍ଳେଷଣ ଗୋଟେ ପ୍ରକ୍ରିୟା, ଇଏ କ'ଣ କରିଥାଏ ନା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଦୁଇଟି ସହ ପ୍ରକ୍ରିୟା, ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧାର ପ୍ରକ୍ରିୟା। ଏ ଆଲୋକ ପ୍ରକ୍ରିୟା ଆଉ ଅନ୍ଧାର ପ୍ରକ୍ରିୟା ଇଏ ହେଉଛି ଦୁଇଟା ସହ ପ୍ରକ୍ରିୟା, ଯାହାଦ୍ୱାରା କି ଆମେ କ'ଣ କରିଥାଏ ନା ଆଲୋକ ଶ୍ଳେଷଣଟା ବା ଫଟୋସିନ୍ଥେସିସ୍ ଯେଉଁ ଆକ୍ଟିଭିଟିଜଟା ୱାର୍କଆଉଟ୍ ହେଇଥାଏ। ତେଣୁ ଆମେ ସବୁକିଛି କରିସାରିଲା ପରେ ମୁଁ ବି ପ୍ରତୀକ୍ଷା କରିଥିଲି ଯେ ପିଲାମାନଙ୍କୁ କେଉଁଠି କେଉଁ ଦିନ ଗୋଟେ ଭିଡ଼ିଓ ଦେବି ଆଲୋକ ପ୍ରକ୍ରିୟାର। ଆଜି ସେଇ ଆଲୋକ ପ୍ରକ୍ରିୟାର ଭିଡ଼ିଓଟା ମୁଁ ତୁମ ପାଖରେ ଆଜି ବୁଝେଇବି। ତୁମେ ତାକୁ ଭଲ ଭାବରେ ବୁଝିବ ଏବଂ ଆଲୋକ ପ୍ରକ୍ରିୟାଟା ହେଉଛି ସବୁଠାରୁ ଇମ୍ପୋର୍ଟାନ୍ସ ଏବଂ ଅନ୍ଧାର ପ୍ରକ୍ରିୟାଟା ବି ସେମିତି ଇମ୍ପୋର୍ଟାନ୍ସ। ମୁଁ ତୁମକୁ ଆଲୋକ ପ୍ରକ୍ରିୟା ବୁଝେଇ ସାରିଲା ପରେ ଅନ୍ଧାର ପ୍ରକ୍ରିୟାଟା ବି ମଧ୍ୟ ବୁଝେଇବି। ଯଦି ତୁମେ ଭଲ ଭାବରେ ବୁଝିପାରିଲ, ହଁ ଯେ ଆମେ ବୁଝିପାରିଲୁ, ତେଣୁ ତୁମେ କାଇଣ୍ଡଲି ଅନ୍ୟ ସାଙ୍ଗମାନଙ୍କୁ ତାକୁ ସେୟାର କରିବ, ସେମାନେ ବି ବୁଝନ୍ତୁ। ବୁଝିଲ? ଟିକେ ବହୁତ କଷ୍ଟ ପଡ଼େ ସେଇ ପ୍ରକ୍ରିୟାଟାକୁ। ତେଣୁ ମୁଁ ତୁମକୁ ବହୁତ ସହଜ ଉପାୟରେ ବୁଝେଇଦେବି ଏବଂ ତୁମେ ଭଲ ଭାବରେ ବି ବୁଝିପାରିବ। ଆଚ୍ଛା, ଆମର ତୁମେ ମନେ ରଖିଥାଅ ଯେ ଆଲୋକ ପ୍ରକ୍ରିୟା ଯେଉଁଟା, ସେଇ ପ୍ରକ୍ରିୟାଟା କ'ଣ ହେଇଥାଏ ନା ଥାଇଲକେଡ଼। ତୁମେ ଜାଣିଛ ଯେ ଥାଇଲକେଡ଼ ଗୋଟା ହେଉଛି କ'ଣ ନା ଥାଇଲାକଏଡ଼ ହେଉଛି ଗୋଟେ ସେଲ୍ ଅର୍ଗାନେଲ୍, ଯାହାକୁ କହନ୍ତି କୋଷ ଅଙ୍ଗିକା। ତେଣୁ ସେ କେଉଁ କୋଷର ଅଙ୍ଗିକା ତୁମେ ବି ଜାଣିଛ ଯେ ସେ ହେଉଛି କ୍ଲୋରୋପ୍ଲାଷ୍ଟ। ଯେଉଁ କୋଷ, ସେଇ କୋଷର କୋଷ ଅଙ୍ଗିକା ହେଉଛି ଥାଇଲକେଡ଼। ସେ କେଉଁଠି ଅଛି ନା ତୁମେ ଜାଣିଛ ଯେ ଯେଉଁ କୋଷରେ କୋଷ ରସ ଥାଏ, ଷ୍ଟ୍ରୋମା, ଆମର ଯେଉଁ କ୍ଲୋରୋପ୍ଲାଷ୍ଟ ଯେଉଁ କହୁଛେ କୋଷ, ସେଇ କୋଷର ତ କୋଷ ରସ ଥାଏ, ତୁମେ ଭଲ ଭାବରେ ଜାଣିଛ। ତେଣୁ ଆମର କ୍ଲୋରୋପ୍ଲାଷ୍ଟର କୋଷ ରସ ହେଲା ଷ୍ଟ୍ରୋମା। ସେଇ ଷ୍ଟ୍ରୋମାରେ ଭାସମାନ ଅବସ୍ଥାରେ ଥାଇଲାକଏଡ଼ ଥାଏ, ତାକୁ କୋଷ ଅଙ୍ଗିକା କହୁଛେ। ସେଇ ଥାଇଲାକଏଡ଼ର ଝିଲ୍ଲିରେ କ'ଣ ଅଛି ନା କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ଼୍ସ, ଏ ତିନିଟା ଯାକ ଉପାଦାନ ତାରି ଝିଲ୍ଲିରେ। ଝିଲ୍ଲିରେ ମାନେ ତାର ଯେଉଁ ଆଉଟର କଭରିଂ କହୁଛେ। ସବୁ ସେଲ୍ ହେଉ ବା ସେଲ୍ ଅର୍ଗାନେଲ୍ ହେଉ, କୋଷ ହେଉ ବା କୋଷ ଅଙ୍ଗିକା ହେଉ, ସେମାନଙ୍କର ସବୁ କୋଷ ଝିଲ୍ଲି ଥାଏ, ମାନେ ତାର ଆଉଟର କଭରିଂ ଯେଉଁଟା ଆମେ କୋଷ ଝିଲ୍ଲି କହନ୍ତି। ଆଉ ଗୋଟେ ବି ଜାଣିଛ ଯେ ଏଇ ଯେଉଁ କୋଷ, ସେ ତ ନିଶ୍ଚୟ କୌଣସି ଟିସୁରେ ହେଇଥିବ। କେଉଁ କୋଷ ନା ଆମେ ଯେଉଁ କ୍ଲୋରୋପ୍ଲାଷ୍ଟ କହୁଛେ ଗୋଟେ କୋଷ, ସେ ତ କୌଣସି ଏକ ଟିସୁରେ ହେଇଥିବ। ହଁ, ଆମର ଯେଉଁ ତୁମର ମନେ ଅଛି ଯେ ପତ୍ରର ଅନ୍ତଃଗଠନରେ ଦୁଇଟି ଟିସୁ ର ସମାହାରରେ ବା ସଂଯୋଗରେ ତାର ଅନ୍ତଃଗଠନ ହେଇଛି। ଗୋଟିଏ ହେଲା କ'ଣ ନା ସବୁଜ ରଙ୍ଗର ପାଲିସେଡ଼ ପାରେନକାଇମା, ଆଉ ଗୋଟିଏ ହେଉଛି ସ୍ପଞ୍ଜି ପାରେନକାଇମା। ଏସବୁ ଦୁଇଟା ଟିସୁ, ସବୁଜ ରଙ୍ଗର ପାଲାସେଡ଼ ପାରେନକାଇମା, ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା ଅଛି। ଇଏ ତ ତାର ହିଷ୍ଟ୍ରି ବା ପୂର୍ବାଭାଷା। ବର୍ତ୍ତମାନ ଆମେ ତ ଆଲୋକ ପ୍ରକ୍ରିୟାଟାକୁ ବୁଝିବାକୁ ଚାହିଁବା ଏବଂ ଏଇଟାକୁ ମୁଁ ବୁଝେଇ ସାରିଲେ ମୋର ପ୍ରତୀକ୍ଷା ବି ଅନ୍ତ ହେବ। ତୁମେ ବି ଜାଣିପାରିବ ଯେ ସାର୍ କେଉଁଦିନ ଆମକୁ ଆଲୋକ ପ୍ରକ୍ରିୟାଟାକୁ ବୁଝିବେ। ଏମିତି ବହୁତ ସମୟ ମୋ ପାଖକୁ କମେଣ୍ଟ ଆସେ, ସାର୍ କେଉଁଦିନ ଆଲୋକ ପ୍ରକ୍ରିୟାଟାକୁ ଭଲ ଭାବରେ ବୁଝେଇବେ, ଆମେ ବୁଝିପାରିବୁ। ବୁଝିଲେ ପିଲା? ଆଜି ମୁଁ ସେଇ ପ୍ରତୀକ୍ଷାର ଅନ୍ତ କରାଉଛି। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଆଲୋକ ପ୍ରକ୍ରିୟା। ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦେବ ଏବଂ ମୁଁ ତାକୁ ବହୁତ ବଢ଼ିଆ ସୁନ୍ଦର ଭାବରେ ବୁଝେଇବି, ତୁମେ ଚିତ୍ର ସହ ବି ବୁଝେଇବି। ଓକେ, ତେଣୁ ପ୍ରଥମେ ଦେଖ, ପ୍ରଥମ ପଏଣ୍ଟ ହେଲା ଦୃଶ୍ୟମାନ ଆଲୋକ ପ୍ରକ୍ରିୟାଟା। ଏଇଟା ହେଉଛି ଆଲୋକ ପ୍ରକ୍ରିୟା, ଯାହାକୁ କୁହନ୍ତି ଲାଇଟ୍ ରିଆକ୍ସନ୍, ଇଂଲିଶରେ ଲାଇଟ୍ ରିଆକ୍ସନ୍ କହନ୍ତି। ଡାର୍କ ରିଆକ୍ସନ୍ ହେଉଛି ଅନ୍ଧାର ପ୍ରକ୍ରିୟା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ବଢ଼ିଆ ଇମ୍ପୋର୍ଟାଣ୍ଟ କଥା। ଦୃଶ୍ୟମାନ ଆଲୋକ ଏଇଟା ହେଉଛି ଇନଫ୍ରାରେଡ଼, ବୁଝିପାରୁଛ? ଗୋଟା ଅଲ୍ଟ୍ରା ଭାୟୋଲେଟ୍ ରେ ତ ରହିଯାଏ କେଉଁଠି ନା ଓଜନ ଲେୟାରରେ, ସେ କ'ଣ ହେଇଯାଏ, ସେଠି ଅଟକି ରହିଯାଏ। କିନ୍ତୁ ଇନଫ୍ରାରେଡ଼ ଯେଉଁଟା ହେଉଛି ଦୃଶ୍ୟମାନ ଆଲୋକ, ଆମେ ଯେଉଁଟାକୁ ସୂର୍ଯ୍ୟର ଯେଉଁ ଆଲୋକକୁ ଆମେ ଉପଭୋଗ କରୁଛେ, ତାକୁ କୁହନ୍ତି ଦୃଶ୍ୟମାନ ଆଲୋକ। ଏଇ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲକେଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପର୍ଯ୍ୟାୟଟାକୁ ମାନେ ଏଇ ଯେଉଁ ପ୍ରକ୍ରିୟାଟା, ଆଲୋକ ପ୍ରକ୍ରିୟାଟା, ତାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ଗୋଟିଏ ପ୍ରକ୍ରିୟା ଚାଲିବ NADPH ତିଆରି ହେବା ପର୍ଯ୍ୟନ୍ତ, ATP DP ତିଆରି ହେବା ପର୍ଯ୍ୟନ୍ତ। ମନେ ରଖିଥା, ମୁଁ କହିଦେଉଛି ଏବେ, ତାପରେ ମୁଁ ତୁମକୁ କହିବି। ATP ତିଆରି ହେବା ପର୍ଯ୍ୟନ୍ତ ଗୋଟିଏ ପ୍ରକ୍ରିୟା, ଗୋଟିଏ ପର୍ଯ୍ୟାୟ ଚାଲିବ, ଆଉ ଗୋଟେ ପର୍ଯ୍ୟାୟ ତାପରେ। ଆଚ୍ଛା, ପ୍ରକ୍ରିୟାଟିକୁ ଦୁଇ ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଆଚ୍ଛା, ଏଇ ଶବ୍ଦ ହେଲା କ'ଣ ଏହା ଯେ କୋଷର ଝିଲ୍ଲିରେ, ମାନେ ଥାଇଲକଏଡ଼ ଯେଉଁ କ'ଣ କୋଷ ଅଙ୍ଗିକା, ସେଇ କୋଷ ଅଙ୍ଗିକାରେ ଯେଉଁ ତାର ଝିଲ୍ଲିରେ କ'ଣ କରିଛି ନା କ୍ଲୋରୋଫିଲ୍ ଅଛନ୍ତି। ଏ କ୍ଲୋରୋଫିଲ୍ ସଂଖ୍ୟା 1, 2, 5 ନୁହେଁ, ଇନଫାନାଇଟ୍ ନମ୍ବର, ଅଗଣିତ କ୍ଲୋରୋଫିଲ୍ ଅଛନ୍ତି। ତେଣୁ ଏଇ କ୍ଲୋରୋଫିଲ୍ ଗୁଡ଼ିକ ସମସ୍ତେ ହିଁ ଆଲୋକ, ସୂର୍ଯ୍ୟର ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ସେଇ ସମସ୍ତ ଆଲୋକ ଶକ୍ତିର ସମଷ୍ଟି, ଆଲୋକ ଶକ୍ତିକୁ ସମଷ୍ଟିକୁ ସେ କ'ଣ ଲେଖିଛି ସେୟା ଯେ କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତେଣୁ ସମସ୍ତେ ଗ୍ରହଣ କରିଥାନ୍ତି କେମିତି ନା ସମସ୍ତଙ୍କ ଉପରେ ଆଲୋକ ଶକ୍ତି ପଡ଼ିନଥାଏ, କାରଣ ସେମାନେ କ'ଣ କରିଥାନ୍ତି ନା ଝିଲ୍ଲିରେ ସ୍ତର ସ୍ତର ହେଇଥାନ୍ତି। ଯେମିତି ମନେକର ଆମେ ଦେଖିଛେ ୱାଟର ସର୍ଫେସ୍ ବା କୌଣସି ଏକ ନଦୀର ଜଳପୃଷ୍ଠ, ଜଳପୃଷ୍ଠ ଭାଗ ଜଳ ହିଁ ସୂର୍ଯ୍ୟ ଆଲୋକରେ ଆଲୋକିତ ହେଇଥାଏ ବା ସୂର୍ଯ୍ୟ ଆଲୋକରେ ଇଭାପୋରେସନ୍ ଷ୍ଟାର୍ଟ ହେଇଥାଏ। କିନ୍ତୁ ତା ତଳେ ଯେଉଁ ଜଳରାଶି ଥାଏ, ସେ ସୂର୍ଯ୍ୟ କିରଣକୁ ସିଧାସଳଖ ପାଆନ୍ତି ନାହିଁ। ସେହିପରି ଯେଉଁ କ୍ଲୋରୋପ୍ଲାଷ୍ଟ ଆମର ଅଛି କୋଷ ଝିଲ୍ଲିରେ ବା ଥାଇଲାକଏଡ଼ ଝିଲ୍ଲିର ପୃଷ୍ଠରେ ଅଛି, ସେମାନେ କ'ଣ କରନ୍ତି ନା ସେମାନେ ଏକା ସମୟରେ ଆଲୋକ ପ୍ରାପ୍ତି ହୁଅନ୍ତି ନାହିଁ। କେମିତି ହୁଅନ୍ତି ସେ ପ୍ରଥମେ ଲେଖିଛି ନା ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁ, ତାମାନେ କ୍ଲୋରୋଫିଲ୍ ଗୋଟେ ହେଉଛି ଜୈବିକ ରାସାୟନିକ ପଦାର୍ଥ। ଜୈବିକ କାରଣ ସେ ଗୋଟେ ଯେମିତି ଆମର C6H12O6 ଯେମିତି ଗୋଟେ ଶ୍ୱେତସାରର କ'ଣ ଫର୍ମୁଲା, ସେମିତି ତାକୁ ଆମେ ଅଣୁ ବୋଲି କହୁଛେ, ସେମିତି କ୍ଲୋରୋଫିଲ୍ ଗୋଟେ ଅଣୁ। ତେଣୁ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ, ଅନ୍ୟାନ୍ୟ ମାନେ ତା ପାଖାପାଖି କ୍ଲୋରୋଫିଲ୍କୁ କ'ଣ କରେ ନା ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ପ୍ରଥମ ପର୍ଯ୍ୟାୟ କଥା ମନେ ରଖିଥାଅ। ପ୍ରଥମେ ମୁଁ ଆଉଥରେ କହୁଛି ଯେ ପ୍ରଥମେ ଥାଇଲକଏଡ଼ର ଝିଲ୍ଲିରେ କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ ଗୁଡ଼ିକ ସମଷ୍ଟିଗତ ଭାବରେ ସୂର୍ଯ୍ୟକିରଣକୁ, ସୂର୍ଯ୍ୟାଲୋକର ଶକ୍ତି ଗ୍ରହଣ କରିଥାନ୍ତି। କେମିତି ସମଷ୍ଟି ଭାବରେ ନା ପ୍ରଥମେ କ'ଣ କରେ, ଯେଉଁ କ୍ଲୋରୋଫିଲ୍ ଆଲୋକ ସଂଗ୍ରହ କରେ, ଆଲୋକ ଶକ୍ତିକୁ ସଂଗ୍ରହ କରେ, ସିଏ କ'ଣ କରେ ନା ତା ପାଖାପାଖି କ୍ଲୋରୋଫିଲ୍କୁ କ'ଣ କରେ ନା ବିକିରଣ କରେ, ହେଲା, ବା ଟ୍ରାନ୍ସଫର୍ କରେ। ଏଇଠି ଦେଖ, ଏଇଠି ଦେଖ କ'ଣ ହେଇଛି ନା ଇଏ ହେଉଛି ଆଲୋକ। ଏମାନେ ସମସ୍ତେ ଏଇ ଚିତ୍ର ଦେଖ, ଏଇ ଚିତ୍ରରେ ଏମାନେ ସମସ୍ତେ ଗୋଟେ ଗୋଟେ କ୍ଲୋରୋଫିଲ୍। ତେଣୁ ଆଲୋକ ଶକ୍ତି ଇଏ ଗ୍ରହଣ କଲା, ଇଏ ଗ୍ରହଣ କଲା, ଇଏ ଗ୍ରହଣ କଲା, ତାକୁ ଟ୍ରାନ୍ସଫର୍ କଲେ ତାର ପାଖାପାଖି କ'ଣ କ୍ଲୋରୋଫିଲ୍କୁ। ତେଣୁ ସେଇ କଥା କହୁଛି, ସେମାନେ କ'ଣ କରେ ନା ପ୍ରଥମେ ତାକୁ ଟ୍ରାନ୍ସଫର୍ କଲେ, ତାର କଞ୍ଜୁକେଟିଭ୍ କ୍ରମାଗତ ଭାବରେ ଟ୍ରାନ୍ସଫର୍ କଲେ, ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ମାନେ ଯେଉଁ ଶେଷ କ୍ଲୋରୋଫିଲ୍ ଥାଏ, ଯେଉଁ ଶେଷ କ୍ଲୋରୋଫିଲ୍ ଥାଏ, ତେଣୁ ସିଏ କ'ଣ କରେ, ଆଉ ତାର ଆଲୋକକୁ ବିକିରଣ କରିପାରେନି। ତେଣୁ ତାର ଗୋଟେ କେନ୍ଦ୍ର ଅଛି, ସେଇ କେନ୍ଦ୍ରରେ ସେ କ'ଣ କରେ, ତାକୁ ଡିପୋଜିଟ୍ କରାଏ। ତାକୁ ଆଲୋକ କେନ୍ଦ୍ର କହନ୍ତି। କ'ଣ ଦେଖ, ଶେଷରେ ମାନେ ଶେଷ କ୍ଲୋରୋଫିଲ୍ରେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ କିଏ ନା ଏଇ ଯେଉଁ ପ୍ରତ୍ୟେକ କ୍ଲୋରୋଫିଲ୍ ଯେଉଁ ଆଲୋକ ଶକ୍ତି ଗ୍ରହଣ କରିଥିଲେ ସୂର୍ଯ୍ୟଠାରୁ, ସମସ୍ତେ ଯେତେବେଳେ ଟ୍ରାନ୍ସଫର୍ କରାଇଥିଲେ, ମାନେ କ୍ରମାଗତ ଭାବରେ ଇଏ ତାକୁ ଆକୁ ଦେଇ ଦେଇ ଚାଲିଥିଲେ, ତେଣୁ ଶେଷ କ୍ଲୋରୋଫିଲ୍ର ନ୍ୟୁକ୍ଲିୟସରେ ବା ଆଲୋକ କେନ୍ଦ୍ରରେ ଇଏ ଯାଇ ପହଞ୍ଚେ। କିଏ ନା ଯେଉଁ ଆଲୋକ ଶକ୍ତିଟା ପହଞ୍ଚେ, ତାହାକୁ ସେ ଯେଉଁ ସେ କେନ୍ଦ୍ରରେ ପହଞ୍ଚିଲେ, ଯେଉଁ କେନ୍ଦ୍ରଟା ଅଛି ସେ କେନ୍ଦ୍ରକୁ କହନ୍ତି P700 ବା ଫଟୋ ସିଷ୍ଟମ୍ 1। ସେ କେନ୍ଦ୍ରକୁ ଯେଉଁ ଆଲୋକ କେନ୍ଦ୍ରରେ ପହଞ୍ଚିଲା, ବର୍ତ୍ତମାନ ଆଲୋକ ଶକ୍ତି, ସୂର୍ଯ୍ୟଙ୍କର ଆଲୋକ ଶକ୍ତି କ୍ଲୋରୋଫିଲ୍ ମାଧ୍ୟମରେ ଶେଷ କ୍ଲୋରୋଫିଲ୍ର ଆଲୋକ କେନ୍ଦ୍ରରେ ପହଞ୍ଚିଲା। ତାକୁ ଆମେ କହିଲେ P700 ବା ଫଟୋ ସିଷ୍ଟମ୍ 1 ହେଲା କେନ୍ଦ୍ର କହନ୍ତି। ଇଏ କ'ଣ କରେ ନା ଏହା ଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ଆଚ୍ଛା, ଏଇ ଉଦ୍ଦୀପିତ ଅର୍ଥ ମୁଁ ବୁଝେଇ ଦେଉଛି। ଯେତେବେଳେ କୌଣସି ଏକ ହାଣ୍ଡିରେ, ବୁଝିଲେ ପିଲେ, କୌଣସି ଏକ ହାଣ୍ଡିରେ ଯଦି ପାଣି ହିଟର ରଖି ଗରମ କରାଯାଏ, ତାହେଲେ କ'ଣ ହେବ ନା ତାର ତଳ ଭାଗ ଆସ୍ତେ ଆସ୍ତେ ଜଳର କଣା ଗୁଡ଼ିକ ଗରମ ହେବେ।
ଗରମ ହେଇକି ଯେତେବେଳେ ପୃଷ୍ଠକୁ ଆସିବେ, ସେତେବେଳେ ପାଣି କ'ଣ କରିବ? ଫୁଟିବା ଆରମ୍ଭ କରିବ। ଆମେ କହିଲେ ଯେ ଜଳ ବର୍ତ୍ତମାନ ଉଦ୍ଦୀପିତ ହେଲା, ମାନେ ଇଂଲିଶରେ କହନ୍ତି ଏକ୍ସାଇଟେଡ଼ ହେଲା। ତେଣୁ ଫୁଟା ଆରମ୍ଭ କରେ, ଫୁଟେ। ତେଣୁ ଫୁଟଟା କେଉଁଠି ନା ଯେତେବେଳେ କେନ୍ଦ୍ର, ଯେତେବେଳେ ସର୍ଫେସକୁ ପଳେଇ ଆସେ କିଏ ନା ତାପମାତ୍ରାଟା। ପ୍ରତ୍ୟେକ ଜଳକଣା ତାପମାତ୍ରାକୁ ଗ୍ରହଣ କରି ଯେତେବେଳେ ବହନ ହୁଅନ୍ତି ଏବଂ ସର୍ଫେସକୁ ଆସନ୍ତି, ସେତେବେଳେ ଏକ୍ସାଇଟେଡ଼ ହୁଅନ୍ତି ବା ଉଦ୍ଦୀପିତ ହୁଅନ୍ତି। ସିମିଲାରଲି, ଯେତେବେଳେ କ୍ଲୋରୋଫିଲ୍ର ଆଲୋକ କେନ୍ଦ୍ରରେ ଆଲୋକ ପହଞ୍ଚିଲା, ସେତେବେଳେ ସେ ଉଦ୍ଦୀପିତ ହେଲା, କାରଣ ସେ ଆଲୋକକୁ ଅନ୍ୟ କାହାକୁ ଦେଇପାରିଲାନି, ତେଣୁ ଉଦ୍ଦୀପିତ ହେଲା। ସେ ଉଦ୍ଦୀପିତ ହେବା ଦ୍ୱାରା କ'ଣ ହେଲା? ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ର ସିମ୍ବଲ ହେଉଛି ଇ ମାଇନସ୍, ବାହାରି ଆସିଲା। ତେଣୁ ଆଲୋକ କେନ୍ଦ୍ରରୁ ଗୋଟେ ଇଲେକ୍ଟ୍ରନ୍ କ'ଣ କଲା? ଡିସଚାର୍ଜ ହେଲା, ବାହାରି ପଳେଇ ଆସିଲା। କେଉଁଠିକି ପଳେଇ ଆସିଲା ନା ସେଇ ଥାଇଲକେଡ଼ର ସେଇ ରିଜନକୁ ତାର ପଳେଇ ଆସିଲା। ଥାଇଲକେଡ଼ରେ ଯେଉଁ ଆମେ ଯେଉଁଟା କହୁଛେ, ଥାଇଲକେଡ଼ ଯେଉଁ ଲୁମିନ୍ ଅଛି, ସେ ତ ଲୁମିନ୍ ତ ତାର ଭିତର ପାଖର କାନ୍ଥକୁ ଆମେ ଲୁମିନ୍ କହନ୍ତି। ତାର ସର୍ଫେସ୍ ଉପରେ ଯେଉଁ ବର୍ତ୍ତମାନ ଚାଲିଛି ୱାର୍କଆଉଟଟା, ସେଠି ସେ ଯେଉଁ ୱାର୍କଆଉଟଟା ଚାଲିଛି, ସେ ତାରି ଭିତରକୁ ସେ ପଳେଇ ଆସିଲା। ଏଇଠି ଦେଖୁନ, ଏଇ ଫିଗର ଦେଖ। ଯେତେବେଳେ ଇଏ ହେଉଛି କ'ଣ ନା ଶେଷ ଥାଇଲକେଡ଼ର ଆଲୋକ କେନ୍ଦ୍ର, ଆକୁ P700 କହନ୍ତି। ତେଣୁ ଇଏ କ'ଣ କଲା ନା ଉଦ୍ଦୀପିତ ହେଲା। ଇଏ ଲେଖାନି ପ୍ରତିକ୍ରିୟା କେନ୍ଦ୍ର, ପ୍ରତିକ୍ରିୟା କେନ୍ଦ୍ର, ଏଇଠି ପ୍ରତିକ୍ରିୟା କେନ୍ଦ୍ର ହେଲା, ଇଲେକ୍ଟ୍ରନ୍ ବାହାରି ପଳେଇ ଆସିଲା। ଏଠି ଦେଖ, ଏଇ ଯେଉଁ ଇଲେକ୍ଟ୍ରନ୍ଟା ଏଇଠି ବାହାରି ପଳେଇ, ଏଇଠି ଇଲେକ୍ଟ୍ରନ୍ଟା ବାହାରି ପଳେଇ ଆସିଲା। ତାପରେ ଦେଖ କ'ଣ ହେଇଛି। ଆଚ୍ଛା, ଯେତେବେଳେ ଉଦ୍ଦୀପିତ ହୁଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ଏକ୍ସାଇଟେଡ଼, କାହିଁକିନା ଗରମ ଉତ୍ତାପ ଗ୍ରହଣ କରିছে, ନିଶ୍ଚୟ ଅସ୍ଥିର, ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲି ଆସେ। ଆଚ୍ଛା, ଜାରିତ ତୁମେ ଜାଣିଛ, ଅକ୍ସିଜେନ୍ ଗ୍ରହଣ କରିବାକୁ ଜାରିତ କହନ୍ତି ବା ଉଦ୍ଜାନକୁ ଛାଡ଼ିବାକୁ ଜାରିତ କହନ୍ତି। କିନ୍ତୁ ଏଠି ମନେ ରଖିଥା, ଯେଉଁମାନେ ଇଲେକ୍ଟ୍ରନକୁ ଡିସଚାର୍ଜ କରେ ବା ଛାଡ଼ନ୍ତି, ତାକୁ ମଧ୍ୟ କହନ୍ତି ଜାରଣ କଲା। ଯଦି ଇଲେକ୍ଟ୍ରନ୍ ଗ୍ରହଣ କରିଥିବ କୌଣସି ଏକ ଆଟମ୍ ବା ପରମାଣୁ ଯଦି ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାକୁ ଆମେ କହିବା ସେଇଟା ବିଜାରିତ ହେଲା। ଯଦି କୌଣସି ଏକ ଆଟମ୍ ବା ପରମାଣୁ ଇଲେକ୍ଟ୍ରନକୁ ଡିସଚାର୍ଜ କଲା ବା ତ୍ୟାଗ କଲା, ସ୍ୱାଭାବିକ ଆମର ମେଟାଲ ଗୁଡ଼ାକ, ନନ୍ ମେଟାଲ ଗୁଡ଼ାକ ନୁହଁ, ନନ୍ ମେଟାଲ ଗୁଡ଼ାକ କ'ଣ କରନ୍ତି? ଜାରିତ, ବିଜାରିତ ହେଇଥାନ୍ତି, କିନ୍ତୁ ମେଟାଲ ଗୁଡ଼ାକ ଜାରିତ ହୁଅନ୍ତି। ତେଣୁ ଇଏ କ'ଣ କଲା ନା ସେଇ ଯେଉଁ ଇଲେକ୍ଟ୍ରନକୁ ବାହାରି ଆସେ, କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲି ଆସେ। ଜାରିତ ଅବସ୍ଥାକୁ ମାନେ ଯେତେବେଳେ ଇଲେକ୍ଟ୍ରନ୍ ତାର ପଳେଇଗଲା, ତେଣୁ ସିଏ କ'ଣ କରିବ? ଗୋଟେ ଆଉଣ୍ଡେଡ଼ ଷ୍ଟେଟ୍ ରହିଲା, କାହାଠାରୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ ବୋଲି। ତେଣୁ ତାକୁ ସେ ଜାରିତ ଅବସ୍ଥାରେ ରହିଲା। ମନେକର ଏଇ ଜାରିତ ଅବସ୍ଥାକୁ ମନେ ରଖିଥାଅ, ସେ ବର୍ତ୍ତମାନ ଷ୍ଟେବୁଲ୍ ନାହିଁ, ସନ୍ତୁଳିତ ଅବସ୍ଥାରେ ନାହିଁ, ସେ ବର୍ତ୍ତମାନ ଆଉଣ୍ଡେଡ଼ ଅଛି। କେଉଁଠି ଆଉ ଗୋଟେ ଚାହୁଁଛି ଗୋଟେ ଇଲେକ୍ଟ୍ରନକୁ, ତାର ସେଇ ଅବସ୍ଥାକୁ କହନ୍ତି ଜାରିତ ଅବସ୍ଥା। କିନ୍ତୁ ଆଉ ଆକ୍ଚୁଆଲି ସାଇଣ୍ଟିଫିକ୍ ଡେଫିନେସନ୍ ହେଉଛି, ଯଦି କୌଣସି ଏକ ଆଟମ୍ ବା ପରମାଣୁ ଇଲେକ୍ଟ୍ରନକୁ ଦାନ କରେ, ଆମେ କହୁ ସେ ଆଟମ୍ଟା ଜାରିତ ହେଲା। କିନ୍ତୁ କେମିକାଲ ରିଆକ୍ସନ୍ ଆମେ ପାଠ ପଢ଼ିଛେ, ଯଦି କୌଣସି ଏକ ମୌଳିକ ବା କୌଣସି ଏକ ଏଲିମେଣ୍ଟ ଅକ୍ସିଜେନ୍ ସହିତ ମିଶିଲା, ଆମେ ତାକୁ କହିବା ସେ ଜାରିତ ହେଲା ବୋଲି। କିନ୍ତୁ ଇଏ ଗୋଟେ ମିନିଂ, ଇଏ ଗୋଟେ ଷ୍ଟେଜେସର ମିନିଂ, ସେ ଗୋଟେ ଷ୍ଟେଜେସର ମିନିଂ। ଓକେ, ତେଣୁ ଜାରିତ ଅବସ୍ଥାକୁ ଚାଲି ଆସେ କିଏ? କ୍ଲୋରୋଫିଲ୍ଟା। ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ବାସ୍, ସେ କ'ଣ କରିଛି ନା ଯେ ସେଇ ଯେଉଁ ରିଜିଅନରେ ଦେଖ, ଏଇ ଯେଉଁ ରିଜିଅନ୍, ଏଇଟା କାହାର ରିଜିଅନ୍ଟା? ଏଇଟା ଦେଖ, ଥାଇଲକେଡ଼ର ଆଲୋକ, ଏଇଟା ହେଉଛି ଥାଇଲକେଡ଼। ଏଇ ଥାଇଲକେଡ଼ର ଏଇଟା ଝିଲି, ମାନେ ଏଇ ଯେଉଁ ରିଜିଅନ୍ଟା ତୁମେ ଦେଖୁଛ, ଇଏ ହେଉଛି ଥାଇଲକେଡ଼ର ଝିଲିଟା। ଏଇ ଥାଇଲକେଡ଼ ଝିଲିରେ ବର୍ତ୍ତମାନ ଆଲୋକ ପ୍ରକ୍ରିୟା ଚାଲିଛି। ତେଣୁ ଏଠି ଯେଉଁ ଏଇଟା ଦେଖ, ଏଇଟା ଇଏ ଗୋଟେ ବାହକ, ଇଏ ଗୋଟେ ବାହକ ଅଣୁ। ଏଇ ଯେଉଁ ଇଲେକ୍ଟ୍ରନକୁ କ'ଣ କରିବେ? ଏଇ ଯେଉଁ ଇଲେକ୍ଟ୍ରନକୁ ଏଇ ବାହକ ଅଣୁ ଗୋଟାକ କ୍ୟାରି କରିକିରି ଅନ୍ୟ ଏକ ବାହକ ଅଣୁକୁ ଦେବେ। ବାହକ ଅଣୁକୁ ଏଇମାନେ ସବୁ କ୍ୟାରି କରିବେ। ଇଲେକ୍ଟ୍ରନ୍ ଯେତେବେଳେ ବାହାରେ ଆସିଲା, ଏଇମାନଙ୍କର ଯେଉଁ ବାହକ ଅଣୁମାନଙ୍କର, ଇଏ ଗୋଟେ ବାହକ ଅଣୁ, ଇଏ ଗୋଟେ ବାହକ ଅଣୁ, ଇଏ ଗୋଟେ ବାହକ ଅଣୁ। ତେଣୁ ଏମାନେ କ'ଣ କରିବେ? ବହନ କରିକି ଆଣିବେ, ତାକୁ କ୍ୟାରି କରିକି ଆଣିବେ। କ'ଣ ପାଇଁ, କ'ଣ କରିବେ ଆଣିକିରି ନା ଦେଖ, ଏଇଠି ଲେଖା ଅଛି ଇଏ କ'ଣ କଲା? ଅଣୁ ମାଧ୍ୟମରେ ଗତି କରି, ହଁ, ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ, ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଆମର ପ୍ରଥମ କଥା ହେଲା, ଏଇଟା ହେଉଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ର ବର୍ତ୍ତମାନ ଇଏ ହେଉଛି କ'ଣ ନା ଥିଓରି। ଆମେ ଜାଣୁଛେ ଫଟୋସିନ୍ଥେସିସ୍ କେମିତି ହେବ। ଇଲେକ୍ଟ୍ରନ୍ ବାହାରି ଆସିଲା, ଗ୍ରାହକ ଅଣୁ ଗୁଡ଼ାକ ତାକୁ ଆଣିକି ଗୋଟେ, ମାନେ ବାହକ ଅଣୁ ଗୁଡ଼ାକ ଆଣିକି ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଗ୍ରାହକ ଅଣୁ ପାଖରେ ଯିଏ ତାକୁ ଗ୍ରହଣ କରି ରଖେ, ଆଉ କାହାକୁ ଦିଏନି। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ।
ଏପର୍ଯ୍ୟନ୍ତ ବୁଝିପାରିଲ? ସହକାରକ, ତାକୁ ସହକାରକ କହନ୍ତି। ଆଚ୍ଛା, ଏଇ ସହକାରକର ପ୍ରକୃତ ନାଁ ହେଉଛି କ'ଣ ନା NADP+। କେମିତି ନା ଏହା ମାନେ ଏହା କେଉଁଟା ନା ଏଇ ସହକାରକଟା ଏହା ଜାରିତ ନିକୋଟିନାମିଡି ପଡ଼ିବ ଯେଉଁ ଇଂଲିଶ ଲେଖା ହେଇନି ଦେଖ, ନିକୋଟିନ୍ ଆମିଡି ଏଡ଼ିନୋସାଇନ୍ ଏଡ଼ିନୋନାଇନ୍ ଆଡ଼ିନାଇନ୍ ଦେଖନ୍ତୁ, ଆଗନ୍ତୁ ଆଡ଼ିନାଇନ୍ ଆକ୍ଚୁଆଲି ଇଂଲିଶରେ ପ୍ରୋନାଉନ୍ଟା, କିନ୍ତୁ ଏପଟେ ଓଡ଼ିଆ ଲେଖିଛି ଏଡ଼େନାଇନ୍। ଆମେ କ'ଣ ପଢ଼ା? ନିକୋଟିନି ଆମିଡି ଆଡ଼ିନୋନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ହେଉଛି NADPH। ଏଇଟା ହେଉଛି ଗୋଟେ ଯେଉଁ ଆମେ ଯେଉଁଟା କହିଲେନି ସହକାରକ, ସେଇ ସହକାରକ ଆକ୍ଚୁଆଲି ଗୋଟିଏ ଜାରିତ NADP ଲେଖିଲେ। ଦେଖିଲୁ NADP P+ ଲେଖା ହେଇନି? NADP P+ ମାନେ NADP ଜାରିତ ହେଇଛି। ଜାରିତ ମାନେ ଗୋଟେ ଇଲେକ୍ଟ୍ରନକୁ ଡୋନେଟ୍ କରିଛି। ଯେ ଡୋନେଟ୍ କରନ୍ତି ସେ ପ୍ଲସ୍ ସାଇନ୍ କ୍ୟାରି କରନ୍ତି, ଏ ପ୍ଲସ୍ ସାଇନ୍ କ୍ୟାରି କରିଛି। ତେଣୁ ଏହା କିଏ ନା ସହକାରକର ପାଇଁକା ଇଏ ଗୋଟେ ଯେଉଁଟା କ'ଣ କରନ୍ତି ନା ପ୍ରିପୋଜିସନ୍, ସେଇଟା କ'ଣ କହନ୍ତି, ସହକାରକ ପାଇଁକା ଯେ ଲେଖିନି ଏହା। ତେଣୁ ସହକାରକ ମାନେ ଏହା ଯେଉଁ ସହକାରଟା ସିଏ ହେଉଛି ଗୋଟେ ଜାରିତ ନିକୋଟିନ୍ ଆମିଡି ଆଡ଼ିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯାହାକର ସିମ୍ବଲ ହେଲା NADP+, କାରଣ ଜାରିତ ମାନେ ପ୍ଲସ୍, ନାମରେ ନାମିତ। ଠିକ୍ ଅଛି। ବର୍ତ୍ତମାନ ସେଇ ସହକାରକ ପାଖରେ ଆସି ଇଲେକ୍ଟ୍ରନ୍ ପହଞ୍ଚିଲା। ତେଣୁ NADP+ electron ଗ୍ରହଣ କରି ବିଜାରିତ ହେଲା। ବା ବଢ଼ିଆ କଥା, ସୁନ୍ଦର କଥା। ବିଜାରିତ ମାନେ କ'ଣ ନା ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ବିଜାରିତ କହନ୍ତି। ତେଣୁ ସେ ଇଲେକ୍ଟ୍ରନ୍ ଗୁଡ଼ାକ ହାଇଡ୍ରୋଜେନ୍ ଫର୍ମରେ ରହିଲା। କାହିଁକି ନା ଏଇ ସମୟରେ ତୁମେ ପଢ଼ିଥିବ, ତୁମର ଯେଉଁ ଆଲୋକ ସଂଶ୍ଳେଷଣ, ଯେଉଁ ଆଲୋକ ଏଇ ଯେଉଁ ଆମର ଯେଉଁ ଜଳକଣିକା ନୁହେଁ, ସେ ଜଳକଣିକା ଗୁଡ଼ିକ ବିଘଟିତ ହେଇଥାଏ। ସେ ବିଘଟିତ ହେଇକରି H+ ଆୟନ ଘୁରି ବୁଲୁଥାଏ। ସେ କ'ଣ କରେ? ସେ H+ ଆୟନ ହେଉଛି ଗୋଟେ ଇଲେକ୍ଟ୍ରନ୍, ତାକୁ ଏଇଠି ଆସି ପହଞ୍ଚିଗଲା। ତେଣୁ ଇଏ କ'ଣ କଲା? ବିଜାରିତ ହେଇଗଲା। ତାମାନେ ଗୋଟେ ଦେଖ, ହାଇଡ୍ରୋଜେନ୍ ଗ୍ରହଣ କରିଛି, ବିଜାରିତ। Na+ ଗୋଟେ ଏଇ ଇଲେକ୍ଟ୍ରନ୍ ଗ୍ରହଣ କଲା ମାନେ କ'ଣ? ବିଜାରିତ ହେଲା। ତେଣୁ NADPHରେ ପରିଣତ ହୁଏ। ପ୍ରଥମେ ଜାଣିଲ NADPH କ'ଣ ନା NADP ହେଉଛି NADP ପ୍ଲସ୍ର ବିଜାରିତ ଅବସ୍ଥା। ଇଏ ତ ଜାରିତ ଅବସ୍ଥାରେ ଥିଲା, ବିଜାରିତ ଅବସ୍ଥାରେ ହାଇଡ୍ରୋଜେନ୍ ଲାଗିଲା, ବିଜାରିତ ହେଇଗଲା। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମୁଁ ତୁମକୁ କହିଛି, ଯେତେବେଳେ ଆଲୋକ ଶ୍ଳେଷଣ ଦୁଇଟି ସପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧ ନାଇଁ, ସରି, ଦୁଇଟି ପର୍ଯ୍ୟାୟରେ ହେଇଥାଏ। ଗୋଟେ ପର୍ଯ୍ୟାୟ ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ଦେଖ, ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କ'ଣ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରୋନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଠିକ୍ ଅଛି, କାରଣ ଇଲେକ୍ଟ୍ରୋନ୍ଟାକୁ ନେଇ ପଳାଇଲାଣି NADPକୁ ବା ସହକାରକୁ ପଳାଇ ଆସିଲାଣି, ସହକାରକକୁ ପଳାଇ ଆସିଲାଣି। ତେଣୁ ସେ ଗୋଟେ ଏକ୍ସାଇଟେଡ଼ ଷ୍ଟେଟ୍ ଅଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରୋନ୍ ଆସିଥାଏ। ବାସ୍, ଦେଖିଲ, ଏଇ ଚିତ୍ରରେ ଦେଖ, ଇଏ ଗୋଟେ ପ୍ରକ୍ରିୟା ଚାଲିଥିବା ସମୟରେ ସେଇ ପର୍ଯ୍ୟାୟକ୍ରମେ ଏ ପ୍ରକ୍ରିୟାଟା ଚାଲେ। ଇଏ ବି ଥାଏ, ଇଏ ସମୟ ତ ଗୋଟେ କ'ଣ ଆଲୋ କ'ଣ କ୍ଲୋରୋଫିଲ୍, ଇଏ କ୍ଲୋରୋଫିଲ୍ ଯାଇକି ଏଇ ଆଲୋକ କେନ୍ଦ୍ରକୁ ଏକ୍ସାଇଟେଡ଼ କଲେ, ଉଦ୍ଦୀପିତ କଲେ। ସେ ଇଲେକ୍ଟ୍ରୋନକୁ ବାହାରିଗଲା। ବାହାକ ଅଣୁ ଏଠି ହେଲା, ବାହକ ଅଣୁ, ଇଏ ବାହକ ଅଣୁକୁ ଆସିଲା, ଏ ବାହକ ଅଣୁକୁ, ଇଏ ବାହକ ଅଣୁକୁ ଆସିକି ଆକୁ ପୂରଣ କଲା। ଇଏ ଯେଉଁ କ'ଣ ଜାରିତ ଅବସ୍ଥାରେ ଥିଲା, ଏଇ ଯେଉଁ ଆଲୋକ କେନ୍ଦ୍ର, ପ୍ରତିକ୍ରିୟା କେନ୍ଦ୍ରଟା ଏ ଆଲୋକ କେନ୍ଦ୍ରରେ ହେଲା। ଏଇ ପର୍ଯ୍ୟାୟକ୍ରମ, ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଇ କଥା ସେଇଠି ଲେଖିଛି କ'ଣ ନା ଏହାଦ୍ୱାରା କ'ଣ ହେଉଛି ନା ଏଇଟା କ'ଣ ଫଟୋ ସିଷ୍ଟମ 2ରେ କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। କାହିଁକି ନା ତୁମେ ଜାଣିଛ, କ୍ଲୋରୋଫିଲ୍ ତ ଗ୍ରହଣ କରିଥିଲା କାର୍ବନ, କାହିଁକି କ୍ଲୋରୋଫିଲ୍ର ଉପସ୍ଥିତିରେ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡ଼ ଆଉ ଜଳକଣିକା ଗୁଡ଼ିକ ଆସିଛନ୍ତି। ତେଣୁ ସେଇ କଥା ସେ ଏଇଠି କହିଛି ଯେ ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ, କାରଣ ଇଲେକ୍ଟ୍ରନ୍ ବାହାରି ଯାଇ ପଳେଇଯାଏ। କେଉଁଠି? ଆଚ୍ଛା ଦେଖ, ଏଇଠି ଯେଉଁ ଲେଖା ହେଇନି ତାହା ଏଇଠି ଦେଖ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଉଦ୍ଦୀପିତ ତ ଜାଣିଛ କେମିତି ହେଲା ନା ଟ୍ରାନ୍ସଫର ବାଇ ଦି କ୍ଲୋରୋଫିଲ୍। ଏହାଦ୍ୱାରା କ'ଣ ହୁଏ ନା ଥାଇଲାକଏଡ଼୍ ପରିବେଶର ଜଳ ଅଣୁ ଆଲୋକ ବିଶ୍ଳେଷଣ ହୁଏ, ମାନେ ଏଇଟା ହେଲେ ଫଟୋଲିସିସ୍ ହୁଏ। ଫଟୋଲିସିସ୍ ମାନେ ଆୟନରେ ପରିଣତ ହୁଏ। କ'ଣ ନା ଏଥିରୁ ଇଲେକ୍ଟ୍ରନ୍ ଇ, ପ୍ରୋଟନ୍ H+ ଓ ଅମ୍ଳଜାନ O2 ନିର୍ଗତ ହୁଏ। H+ ହେଉଛି ଗୋଟେ ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ଏଚ୍ ନିର୍ଗତ ହେଲା। ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା, ଆଚ୍ଛା ଦେଖିଲେ ପିଲେ, ଥାଇଲାକଏଡ଼ ତ ଇଲେକ୍ଟ୍ରନ୍ ଚାଳନ ହେଲା, ତୁମେ ଜାଣିଛ ଯେଉଁ ଉଦ୍ଦୀପିତ କେସ୍ରେ କ'ଣ ଇଲେକ୍ଟ୍ରନ୍ ଚାଳନ ହେଲା, ତାରି ଇଲେକ୍ଟ୍ରାଇଡ଼ ଥଳି ଭିତରେ ଲୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ବୁଝିଲେ ପିଲେ? ଅଧିକ ପ୍ରୋଟନ୍ ଜମା ହୁଏ ଲୁମେନରେ। ଆଚ୍ଛା, ଲୁମେନରେ ଯଦି ଅଧିକ ପ୍ରୋଟନ୍ ଜମା ହେଲା, ଏଇ ଯେଉଁ ଥାଇଲାକଏଡ଼ ଯେତେବେଳେ ଇଲେକ୍ଟ୍ରନ୍ ଚାଳନ ହୁଏ, ମାନେ ଥାଇଲାକଏଡ଼ର କ'ଣ ଝିଲ୍ଲି, ଝିଲ୍ଲିରେ ବର୍ତ୍ତମାନ କ'ଣ ଦୁଇଟା ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହେଲା। ଗୋଟିଏ ପର୍ଯ୍ୟାୟରେ ବି ଯେଉଁ ଆଲୋକ କେନ୍ଦ୍ରଟା ଏକ୍ସାଇଟେଡ଼ ଇଲେକ୍ଟ୍ରନ୍ ବାହାରିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଲୋକ କେନ୍ଦ୍ରଟି ଏକ୍ସାଇଟେଡ଼ ହେଇକରି ଇଲେକ୍ଟ୍ରନ୍ ବାହାରିଲା। ତା ମାନେ କ'ଣ ହେଲା ନା ସେ ଝିଲ୍ଲିରେ କ'ଣ କଲା ନା ଇଲେକ୍ଟ୍ରନ୍ ଗୁଡ଼ାକ ଚାଳନ ହେଲେ, ମାନେ ପ୍ରବାହିତ ହେଲେ। ଥାଇଲକଏଡ଼ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲକଏଡ଼ ଥଳି ଭିତରେ, ଯେଉଁ ଥଳି ଭିତରେ ଲୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। କ'ଣ ପାଇଁକା ନା ଦେଖ, ଇଲେକ୍ଟ୍ରନ୍କୁ ଆଟ୍ରାକ୍ସନ୍, ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଦୁଇ ଯାକ opposite charge, electron negative charge, proton positive charge। ଆମର ସମସ୍ତ ବଡ଼ିର ଗୋଟେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ରେ ଆମ ଟୋଟାଲ୍ ବଡ଼ିଟା ହେଉଛି କ'ଣ ପରମାଣୁରେ ଗଢ଼ା। ତେଣୁ ପ୍ରତ୍ୟେକ ଖାଦ୍ୟ ଖାଉଛେ, ସବୁ ଗୁଡ଼ାକ କ'ଣ ଜୈବ ରାସାୟନିକ ପଦାର୍ଥ, ସବୁ ଜୈବିକ। ତେଣୁ ଯଦି ସମସ୍ତ ଜୈବିକ, ସମସ୍ତ ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛନ୍ତି। ଯଦି ବର୍ତ୍ତମାନ ଥାଇଲକଏଡ଼ର କ'ଣ ଝିଲ୍ଲିରେ, ଥାଇଲକଏଡ଼ ଝିଲ୍ଲିରେ ବର୍ତ୍ତମାନ ଇଲେକ୍ଟ୍ରନ୍ ଚାଳନ ହେଲା, ଆମେ ଜାଣିପାରିଲେ। ତେଣୁ ଇଲେକ୍ଟ୍ରନକୁ ଏଇ ଚାଳନ ହେବା ଦ୍ୱାରା କ'ଣ ହେବ ନା ପ୍ରୋଟନ୍ ଗୁଡ଼ାକ ଇଲେକ୍ଟ୍ରନ୍ ମୁହାଁ ହେବେ, ଇଲେକ୍ଟ୍ରନ୍ ଆଡ଼କୁ ଗତି କରିବେ। ତେଣୁ ଇଲେକ୍ଟ୍ରନ୍ ଆଡ଼କୁ ଗତି କଲେ ନିହାତି ଉପରେ ପ୍ରୋଟନ୍ର ସଂଖ୍ୟା ବଢ଼ିଯିବ। କେଉଁଠି ନା ଲୁମେନରେ। କାରଣ ଲୁମେନ୍ ହେଉଛି ଥାଇଲଏଡ଼ର କାନ୍ଥ। ଥାଇଲଏଡ଼ ଯେଉଁଟା, ଥାଇଲଏଡ଼ ଆମ ଯେଉଁ ଟ୍ୟୁବ୍ ଲାଗି ଷ୍ଟ୍ରକ୍ଚରଟା, ତାର ଭିତର ପଟା କାନ୍ଥକୁ ଆମେ ଲୁମେନ୍ କହୁଛେ ନା। ସେଇ ଲୁମେନ୍ କ'ଣ କରିବ? ପ୍ରୋଟନ୍ ଜମା ହେବ। ଏଇ କାରଣ କ'ଣ? ଏଇ ଯେଉଁ ୱାର୍ଡ଼ଟା ନାହିଁ ପ୍ରୋଟନ୍, ଏହା ଦ୍ୱାରା ଏହା ଥଳି ଭିତରେ ଲୁମେନ୍ର ଅଧିକ ପ୍ରୋଟନ୍ ଜମା ହେବ। ତୁମେ ବୁଝିପାରୁଛ ସାର୍, ଲୁମେନ୍ ଏ ପ୍ରୋଟନ୍ କେଉଁଠୁ ଆସିଲା? ଏଇ ପ୍ରୋଟନ୍ ଏଇଆ କ'ଣ ଆମ ବଡ଼ିରେ ଇଲେକ୍ଟ୍ରନ୍ ପ୍ରୋଟନ୍, ଯେହେତୁ ଆମେ ଜୈବିକ ପଦାର୍ଥ ଖାଉଛେ ବା ଜୈବିକ ପଦାର୍ଥରେ ଆମ ବଡ଼ିଟା ତିଆରି ହେଇଛି, ତେଣୁ ତା ଦେହରେ ଇଲେକ୍ଟ୍ରନ୍ ପ୍ରୋଟନ୍ ନିହାତି ରହିବେ। ଯେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା ଝିଲ୍ଲିରେ ଅଧିକା ହେଇଗଲା, ଥାଇଲକଏଡ଼ ଝିଲ୍ଲିରେ ଅଧିକା ପରିମାଣ ହେଇଗଲା, ତେଣୁ ତା ଆଡ଼କୁ ପ୍ରୋଟନ୍ ମୁହେଁଇବେ, କାରଣ ପ୍ରୋଟନ୍ ପଜିଟିଭ୍ ଚାର୍ଜ, ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟେଡ଼ ହେବେ। ତେଣୁ ଆଟ୍ରାକ୍ଟେଡ଼ ହେଲେ କ'ଣ ହେବ ନା ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯିବ। ଆଉ ଯେଉଁ ରିପଲସନ୍ କହନ୍ତି ବି କ'ଣ ବିତାଡ଼ିତ ହେବେ, ରିପଲସନ୍ ହେବେ। ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍କୁ ରିପଲସନ୍ କରେ, ଆଟ୍ରାକ୍ସନ୍ କରେ ନା ପ୍ରୋଟନ୍ କେବଳ ଆଟ୍ରାକ୍ସନ୍ କରେ। ତେଣୁ ପ୍ରୋଟନ୍ ସଂଖ୍ୟା ବଢ଼ିଯିବ। ଆଚ୍ଛା, ଏହା ଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ, ଏକ ପ୍ରକାର ଶକ୍ତି ସେଠାରେ ଜେନେରେଟ୍ ହୁଏ। କେଉଁଠି? ଲୁମେନରେ। ତାକୁ କୁହନ୍ତି ଅବକ୍ରମ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ ଏଡ଼ିନୋସିନ୍ ଡାଇଫସ୍ଫେଟ୍, ଏଡ଼ିନୋସିନ୍ ଡାଇଫସ୍ଫେଟ୍ ବା ADP, କମ ଶକ୍ତି ସମ୍ପନ୍ନ ଏଇ ଏଡିପିର ସୃଷ୍ଟି କଥା ଅନ୍ୟ ଗୋଟେ ବିଷୟବସ୍ତୁ। କିନ୍ତୁ ମନେ ରଖିଥା, ଏଇ ସମୟରେ ADP ସେଠି ଥାଏ। କେଉଁଠି? ଲୁମେନରେ ADP ଥାଏ। ତେଣୁ ADP କ'ଣ କରେ? ପ୍ରୋଟୋନକୁ ଏଇ ଯେଉଁ ଶକ୍ତି ନିର୍ଗତ ହେଲା, ଶକ୍ତି ଯେଉଁ ଶକ୍ତି ଆମର ଆସିଲା ଲୁମେନରେ, ଯେଉଁ ବଳ ଆସିଲା, ଏହି ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ ଏଡ଼ିନୋସିନ୍ ଡାଇଫସ୍ଫେଟ୍ ADP ଅଧିକ ଶକ୍ତି ସମ୍ପନ୍ନ ହେଇ ATP, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। APT ଯେଉଁଟାକୁ ଆମେ କହୁଛେ କ'ଣ ଏନର୍ଜି କରେନ୍ସି, ଶକ୍ତି ମୁଦ୍ରା ଆମେ କହୁଛେ, ଯେଉଁଟା ମାଇଟୋକଣ୍ଡ୍ରିଆରେ ଥାଏ। ବଡ଼ ବଡ଼ କଥା ସେ ପୁଅ ପିଲାମାନେ, ସେଟା ସବୁ ବଡ଼ ବଡ଼ କଥା। କିନ୍ତୁ ବର୍ତ୍ତମାନ କ'ଣ ତୁମକୁ ସାର୍ ADP କେଉଁଠୁ, ADP କେଉଁଠୁ ଆସିଲା, ATP କେଉଁଠୁ ଆସିଲା? ଠିକ୍ ଅଛି, ADP ATPର ସୃଷ୍ଟି ଆଉ ଗୋଟେ ଏକ ପର୍ଯ୍ୟାୟ, ଆମ ଏ ବିଷୟବସ୍ତୁରେ ନାହିଁ। ତେଣୁ ତୁମେ ଜାଣ ଯେ ସେଇ ଯେଉଁ ଲୁମେନରେ ଗୋଟେ ADP ଗୋଟେ ଥାଏ, ଗୋଟେ ADP ହେଉଛି ଗୋଟେ ଜୈବିକ ଅଣୁ, ସେଠି ଥାଏ ଏବଂ ସେ କମ ଶକ୍ତି ସମ୍ପନ୍ନ। ଯେତେବେଳେ ଲୁମେନରେ ଏଇ ଯେଉଁ ଅବକ୍ରମ ବଳ ସୃଷ୍ଟି ହେଲା, ତାକୁ ସେ ଗ୍ରହଣ କରି ଏଟିପିକୁ ପରିଣତ ହୁଏ। ଏଟିପି ବିଷୟରେ ତୁମେ ଜାଣିଛ, ଇଏ ଗୋଟେ ହେଉଛି କ'ଣ ନା ଶକ୍ତି ମୁଦ୍ରା, ତେଣୁ ଏଟିପିରେ ପରିଣତ ହୁଏ। ଆଚ୍ଛା, ତାପରେ ଦେଖ, ଇଏ ହେଲା ଆଲୋକ ପ୍ରତିକ୍ରିୟା, ଇଏ ବିଷୟ ସରିଗଲା। ଦେଖ, ୟାର ଟୋଟାଲ ସମରିଟା କ'ଣ କହିଛି ନା ମୋଟ ଉପରେ ସମରିଟା ସରିଗଲା, କାରଣ ଆମର NADPH ତିଆରି ହେବା ବା ATP ତିଆରି ହେବା ହେଉଛି ଆଲୋକ ସଂଶ୍ଳେଷଣର କ'ଣ ନା ଉଦ୍ଦେଶ୍ୟ, ତାହା ହିଁ ହେଇଗଲା ଆମର। ତେଣୁ ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି, ଆଲୋକ ବିଶ୍ଳେଷଣ ମାନେ ଆଲୋକ ଯେଉଁ ଅଣୁଟା, ଏ ଜଳ ଅଣୁଟା କ'ଣ ହେଲା, ବିଘଟିତ ହେବ। H+ ଆଉ ଓ ମାଇନସ୍ରେ ବିଘଟିତ ହେଲା। H+ରେ ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ, H+ ଗୋଟେ ପ୍ରୋଟିନ୍ ଆଉ ଅମ୍ଳଜାନ। ଆଚ୍ଛା, କ୍ଲୋରୋଫିଲ୍ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ, ମାନେ ଅମ୍ଳଜାନ ନିର୍ଗତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। That is the end of our ଆଲୋକ ପ୍ରତିକ୍ରିୟା। ଓକେ ପିଲେ, thank you. ଭଲ ଭାବରେ ପଢ଼ିବ ଏବଂ ମନେ ରଖିଥାଅ, ସବୁବେଳେ ସବସ୍କ୍ରାଇବ୍ କରୁଥିବ, ନୂଆ ନୂଆ ଭିଡ଼ିଓ ତୁମ ପାଖରେ ଇଜିରେ ପହଞ୍ଚି ପାରିବ। Okay, thank you,